ପୁଣି ବରପୁତ୍ରଙ୍କୁ ଅପମାନ। ରାତି ଅଧିଆ ଗାଏବ ହେଲା ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ନାହିଁ, ଖାଲି ପଡ଼ି ରହିଛି ପିଣ୍ଡି। ଅନୁଗୁଳରେ ପୁଣି ଥରେ ବରପୁତ୍ରଙ୍କୁ ଅପମାନ। ବରପୁତ୍ର ଅପମାନକୁ ନେଇ ଚର୍ଚ୍ଚାରେ ଅନୁଗୁଳ ପୌରପାଳିକା। ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଅନୁଗୁଳରେ ଏବେ ପୁଣି ବିବାଦ ଦେଖାଦେଇଛି। ଅନ୍ଧାର ରାତିର ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଅନୁଗୁଳ ସହରର ଗୋପବନ୍ଧୁ ପାର୍କରେ ଥିବା 9 ଜଣ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଗାଏବ ହୋଇଛି। ରାତି ଅଧିଆ ଗାଏବ ହୋଇଯାଇଛି ବିପ୍ଳବିନୀ ମାଳତୀ ଦେବୀଙ୍କ ସମେତ 9 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି। ଗତ ଉତ୍କଳ ଦିବସରେ ଗୋପବନ୍ଧୁ ପାର୍କରେ ଅନୁଗୁଳ ପୌରପାଳିକା 11 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲା, ଯେଉଁଥିରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ପ୍ରଧାନ, ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀ, ହୃଷିକେଶ ପ୍ରଧାନ, ହୃଷିକେଶ ତ୍ରିପାଠୀ, ଦିବାକର ପ୍ରଧାନ, କୃତିବାସ ରଥ, ବ୍ରଜସୁନ୍ଦର ଦାସଙ୍କ ସମେତ 11 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ପାର୍କରେ ସ୍ଥାପିତ ହୋଇଥିଲା।
ଆମେ ଭାବୁଛୁ ସଂସ୍କୃତି ବିଭାଗ ତାଗିଦ ପରେ ସବୁ ଏଇଟା ସବୁ ହେଇଛି। ଯେହେତୁ ସଂସ୍କୃତି ବିଭାଗର ପରମିସନ୍ ନେଇକି କହିବା ହେବ ବୋଲି ବିଗତ ଦିନରେ ସୂଚନା ହେଇଥିଲା, ସେଇ ବୋଧରେ ହେଇଛି ବୋଲି ଆମେ ଭାବୁଛୁ। କିନ୍ତୁ କିଛି ସ୍ପଷ୍ଟ ସୂଚନା ନାହିଁ ତ ଲେଖାଯାଏ ଯେଉଁ ତାଙ୍କ ତରଫରୁ ଯେ କାହିଁକି ଉଠିଲା ଆଉ କ'ଣ ପାଇଁ ହେଲା, ଜାଣୁନୁ କିଛି ବିଷୟରେ।
ପରେ ବିବାଦ ହେବାରୁ ନବବାବୁଙ୍କ ପ୍ରତିମୂର୍ତ୍ତି ହଟାଇ ଦିଆଯାଇଥିବା ବେଳେ ବାକି ଅନ୍ୟ ମୂର୍ତ୍ତି ସବୁକୁ କଳାଜରି ଘୋଡ଼ାଇ ରଖାଯାଇଥିଲା। ହେଲେ ଏବେ ପୁଣି ପୌର ପ୍ରଶାସନ ଏହାକୁ ରାତି ଅଧିଆ ଗାଏବ ଘଟଣା ସବୁଠି ଚର୍ଚ୍ଚା ଜୋର ଧରିଛି। ପାର୍କରେ ପିଣ୍ଡି ଥିବାବେଳେ ମୂର୍ତ୍ତି ସବୁ ଗାଏବ।
ଆମର ଯେଉଁ 9ଟି ମୂର୍ତ୍ତି ହେଇଥିଲା, ସ୍ଥାପିତ ହେଇଥିଲା, ତାହେଲେ କିଛି ଭୁଲ ଭଟକା ଥିଲା। ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଥିଲେ, ଆମର ତାଳଚେର ଆମର ଥିଲେ ପବିତ୍ର ପ୍ରଧାନ ଯିଏ ଉପମୁଖ୍ୟମନ୍ତ୍ରୀ, ଏମିତି ସମସ୍ତଙ୍କ ମୂର୍ତ୍ତି ଥିଲା। ତାକୁ ବର୍ତ୍ତମାନ ଆମେ ମ୍ୟୁନିସିପାଲିଟିରେ ୟା ପୂର୍ବରୁ ମିଟିଂରେ ମୋର ନିଷ୍ପତ୍ତି ନିଆହେଇଥିଲା ଯେ ମୂର୍ତ୍ତିକୁ ଠିକ୍ରେ ସଜାଡ଼ା ଯିବ ଏବଂ ସଜାଡ଼ିବା ପାଇଁ ନିଷ୍ପତ୍ତି ଗ୍ରହଣ କରାହେଇଥିଲା। ଏବଂ ୟା ଭିତରେ ତେଣୁ ସେଇ ସବୁ ମୂର୍ତ୍ତିକି ସବୁ ଆମେ ବନ୍ଦ କରିଥିଲୁ, କେଉଁଟା ଭୁଲ ଭଟକା ଅଛି ତାକୁ ଆମେ ସଂଶୋଧନ କରିବା ପାଇଁ। ସେଥିପାଇଁ ବର୍ତ୍ତମାନ ତାକୁ ଟୋଟାଲି ଉଠେଇ ନିଆହେଇଛି। ଆଗାମୀ ଦିନରେ ତାକୁ ସଂଶୋଧନ ବି କରାଯିବ। ତେଣୁ ଆମେ ୟା ଆଗାମୀ ଦିନରେ ଆମେ ସବୁ ନିଷ୍ପତ୍ତି ନେବୁ, କିଭଳି ଭାବରେ ଭଲ ରୂପେ କରାଯିବ, ସେଥିପାଇଁ ନିଷ୍ପତ୍ତି ଆଗାମୀ ଦିନରେ ଆମେ ନେବୁ ବୋଲି ଚିନ୍ତା କରୁଛୁ।
ଦେଖନ୍ତୁ, ପୂଜ୍ୟ ପୂଜାମାନଙ୍କର ସମ୍ମାନ ସବୁବେଳେ ହେବା ଆବଶ୍ୟକତା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି କୌଣସି ପ୍ରକାର ତ୍ରୁଟି ଥିବା କାରଣରୁ ପ୍ରଶାସନ ତାକୁ ଭାଙ୍ଗିଛନ୍ତି ବା ସେ ମୂର୍ତ୍ତିକୁ ଉଠେଇଛନ୍ତି ସେଠୁ, ତେବେ ପୁନର୍ବାର କିଭଳି ଭାବରେ ସେମାନଙ୍କର ପ୍ରତିମୂର୍ତ୍ତି କେଉଁଠି କୌଣସି ନା କୌଣସି ଜାଗାରେ ସ୍ଥାପନ ହୋଇପାରିବ, ସେ ଦିଗରେ ପ୍ରଶାସନ ତାକୁ ଗୁରୁତ୍ୱ ଦେବା ଦରକାର ଅଛି। ଏବଂ ସେମାନଙ୍କର ଯଥା କିଭଳି ଭାବରେ ସେମାନେ ପୂଜ୍ୟ ପୂଜା ତାଙ୍କର ସମ୍ମାନ ପାଇପାରିବେ, ତାଙ୍କୁ ସେ ସମ୍ମାନ ଫେରାଇବାର ଆବଶ୍ୟକତା ରହିଛି।
ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.